ସଂଗ୍ରାମ କେଶରୀ ମହାପାତ୍ରଙ୍କ 23ତମ ବାର୍ଷିକ ସ୍ମୃତି ସଭା। ଜନପ୍ରିୟ ସମାଜସେବୀ, ପୂର୍ବତନ ବିଧାୟକ, ରାଜ୍ୟ ସ୍ୱାଧୀନତା ସଂଗ୍ରାମୀ, ଯୁବ ସାମୁଖ୍ୟର ସଭାପତି, ରାମଲୀଳା ପ୍ରଚାର ସମିତିର ସଭାପତି, କଟକ ଶାନ୍ତି କମିଟିର ସାଧାରଣ ସମ୍ପାଦକ ତଥା ଦକ୍ଷ ସଂଗଠକ ସ୍ୱର୍ଗତ ସଂଗ୍ରାମୀ କେଶରୀ ମହାପାତ୍ରଙ୍କ 23ତମ ବାର୍ଷିକ ସ୍ମୃତି ସଭା କଟକର ଟାଉନ ହଲଠାରେ ଅନୁଷ୍ଠିତ ହୋଇଯାଇଛି। ବିଶିଷ୍ଟ ସମାଜସେବୀ ଏବଂ ହିନ୍ଦୀ ସେବକ ସଂଘର ସର୍ବଭାରତୀୟ ସଭାପତି ଶ୍ରୀଯୁକ୍ତ ଦାମୋଦର ସାହୁଙ୍କୁ ସଂଗ୍ରାମ କେଶରୀ ମହାପାତ୍ର ସ୍ମୃତି ସମ୍ମାନ 2023 ପ୍ରଦାନ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ମାନ୍ୟବର ସାଂସଦ କଟକ ଶ୍ରୀଯୁକ୍ତ ଭର୍ତ୍ତୃହରି ମହତାବ। ମୁଖ୍ୟ ବକ୍ତା ଭାବେ ସିଏମସି ମେୟର ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ସିଂ, ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ ବାରବାଟୀ କଟକର ବିଧାୟକ ଇଞ୍ଜିନିୟର ମହମ୍ମଦ ମୁକିମ। ଅତିଥି ପରିଚୟ ଓ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ ଶ୍ରୀଯୁକ୍ତ କାଶୀନାଥ ମଲ୍ଲିକ ପ୍ରମୁଖ ଉପସ୍ଥିତ ଥିଲେ। ସମାଜ ଖବର କାଗଜର ପୂର୍ବତନ ସମ୍ପାଦକ ଡକ୍ଟର ସତ୍ୟ ରାୟ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ଦେଖନ୍ତୁ, ଏମିତି ମହାନ ବ୍ୟକ୍ତି ମିଳିବା ଭାରି କଷ୍ଟକର। ଆମେ ସ୍ମୃତି ସଭାକୁ ଆସୁଛୁ, ତାଙ୍କର ସ୍ମୃତିକୁ ଆଲୋଚନା ମାଧ୍ୟମରେ ତାଙ୍କର ବିଭିନ୍ନ ସମୟରେ ଯେଉଁ ସମାଜ ସେବା କାର୍ଯ୍ୟକ୍ରମ କେହି ନା କେହି ମହାନ ବକ୍ତାଠୁ ଶୁଣିକି ଆମେ ପୁଣି ତାଙ୍କର ପଦାଙ୍କ ଅନୁସରଣ କରିବା ପାଇଁ ଚେଷ୍ଟା କରୁଛୁ। ତେଣୁ ମୁଁ ମୋ ଗଭୀରତମ ହୃଦୟ ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି ଏବଂ ଆଶା କରୁଛି ତାଙ୍କଠୁ କିଞ୍ଚିତ ଆମେ ଲୋକଙ୍କ ପାଇଁ କିଛି କରିପାରିବା, ତାହେଲେ ତାହା ହିଁ ତାଙ୍କ ପାଇଁ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।